ନା ମୋ ପାଗିଳି ଝିଅଟା ତୋତେ କିଛି କହିଛି ରେ?
ନାଇଁ, ମୁଁ କିଛି କହିପାରିବିନି, ମତେ କିଛି ପଚାରନ୍ତୁନି।
କହିପାରିବୁନି ମାନେ? ନିଶ୍ଚୟ ମୋ ଝିଅଟା ତୋତେ କିଛି କହିଛି। କହ ବାବା, କହ, କିଛି ଲୁଚାନା।
ନାଇଁ। ମୁଁ କିଛି କହିପାରିବିନି, ମତେ କିଛି ପଚାରନି।
ନାଇଁ ନାଇଁ, ସେ କିଛି କହିପାରିବନି, ହେଲେ ମୁଁ ଆଜି କହିବି ମାନେ କହିବି।
ଏ ଶିବାନୀ, ତୁ କିଛି କହନା।
ନାଇଁ ନାଇଁ, ମୁଁ ଆଜି ସବୁ କହିଦେବି, ସବୁ କଥା ମୁଁ ଆଜି କହିଦେବି। ହଁ, କହିଦେବି।
ମୁଁ ସବୁ କଥା ଜାଣିବାକୁ ଚାହେଁ।
ଜାଣିବାକୁ ସତରେ ଜାଣିବାକୁ ଚାହୁଁ?
କହ ମା, କହ। ଜାଣିବାକୁ ଚାହେଁ।
ଜାଣିଛୁ ନା, ତୋ କାନୁ ନା, ତୋ କାନୁ ତାର ଗୋଟେ କିଡନୀ ତା ସାନ ବାବୁକୁ ବିକି ଦେଇ।
ହଁ। କଣ ହେଇଛି ମା?
ଏ କାନ୍ତ, ଆରେ ମୋ ଝିଅ ଶିବାନୀ ଯାହା କହୁଛି ଏହା କଣ ସତ? ସତ, ସବୁ ସତ। କାହ୍ନୁ, ତୁ କାହିଁକି ଏମିତି କଲୁ ରେ କାହ୍ନୁ? ସେଦିନ ସମୁଦ୍ର ମନ୍ଥନ ବେଳେ ଯେମିତି ଶିବ ହଳାହଳ ବିଷକୁ ପାଇ ଏ ସଂସାରକୁ ରକ୍ଷା କରିଥିଲେ, ତୁ ସେମିତି ସେ ନିଜ ଜୀବନକୁ ତୁ ବାଜି ଲଗେଇଦେଲୁ। ସେ ପର ପାଇଁ ତୁ ନିଜ ଜୀବନଟାକୁ ତୁ ବାଜି ଲଗେଇଦେଲୁ ରେ କାହ୍ନୁ।
ତମେ ଜାଣିଛ ମଉସା, ଏମିତି ଜଣେ ବାଟୋଇ ବାଟରେ ଯାଉ ଯାଉ ଗଛକୁ ପଚାରିଲା, ରେ ଗଛ, ଆରେ ତୁ ଏତେ କଷ୍ଟ ସହୁଛୁ, ବାଟୋଇକୁ କେତେବେଳେ ଖରାରୁ ରକ୍ଷା କରୁଛୁ ତ କେତେବେଳେ ବର୍ଷାରୁ ବି ରକ୍ଷା କରୁଛୁ। ହେଲେ ସେଇ ବାଟୋଇ ଯେତେବେଳେ ତତେ ତୋ ହାତ ଗୋଡ଼ କାଟି ପଙ୍ଗୁ ସଜେଇ ଦଉଛି, ତୁ କାହିଁକି ପ୍ରତିବାଦ କରୁନି? ଜାଣିଛ ମଉସା, ଗଛଟି ଗୋଟିଏ ଧାଡ଼ିରେ ବୁଝେଇ ଦେଲା, ଅନ୍ୟର ଖୁସି ପାଇଁ ନିଜର ସବୁ କିଛି ଦାନ କରି ବଞ୍ଚି ରହିବା ଆମର ଧର୍ମ। ହେଲେ କାହ୍ନୁ, ଏଠି ପ୍ରତିବାଦ କରିବି କାହାକୁ?
କେବଳ ତମମାନଙ୍କୁ ଦେଖିବା ପାଇଁ ଆମେ ଏଠିକି ଆସିଛୁ।
ଆରେ ବାহ, କି ସୁନ୍ଦର କଥା! ମନେ ରଖ ହରିଆ ପ୍ରଧାନ, ଯୋଉଦିନ ମୁଁ ତମକୁ ଜିଅନ୍ତା ପିଣ୍ଡ ଦେଇ ଏ ଘରୁ ବାହାର କରିଦେଇଥିଲି, ସେଦିନ ପାଖରୁ ଏ ଘର ହଉଛି ମୋର। ଏ ଘରେ ତମମାନଙ୍କର କାହାରି ରହିବାର ଅଧିକାର ନାହିଁ। ଭଲରେ କହୁଛି, ଏ ଘରୁ ଚାଲିଯାଅ। ଏଠି କିଛି ଅପ୍ରୀତିକର ଘଟଣା ଘଟିବା ପୂର୍ବରୁ ଚାଲିଯାଅ, ତା ନହେଲେ ମୋ ଠାରୁ କେହି ଖରାପ ହେବେନି।
କଣ କରିବୁ?
ମାରିଦେବି, ସମସ୍ତଙ୍କୁ ମାରିଦେବି ମୁଁ। ଚାଲିଯାଅ, ଚାଲିଯାଅ କହୁଛି।
କଣ କହିଲୁ ତୁ? ଏ ଘର ତୋର?
ହଁ।
ଆମେ ଏ ଘରୁ ବାହାରି ଯିବୁ?
ବାହାରି ଯାଅ। ହଁ।
ଏ ବାସନ୍ତୀ, ଏଇ ମୋହନ, ଆରେ ଏଇ, ଆରେ ତୁ କଣ କଲୁ? ତୁ ନିଜ ସମ୍ପତ୍ତି ପାଇବା ପାଇଁ ତୁ ମୋ ସମ୍ପତ୍ତିକୁ ମାରିଦେଲୁ, ମାରିଦେଲୁ ତୁ। ତୁ ମୋ ସ୍ତ୍ରୀକୁ ଛୁଇଁ ପାରିବୁନି, ଛୁଇଁ ପାରିବୁନି ତୁ ତାକୁ। ତୁ ତାକୁ ତୋ ନିଜ ହାତରେ ମାରି ଦେଇଛୁ, ତୋ ମାକୁ ତୁ ନିଜ ହାତରେ ମାରି ଦେଇଛୁ।
ନାଇଁ ବାପା, ନାଇଁ। ମତେ ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ବାପା। ମୁଁ ଜାଣି ଶୁଣି ମାକୁ ମାରିଦେଇନି, ମୁଁ ଜାଣି ଶୁଣି ମାରିଦେଇନି। ମୁଁ ସତ କହୁଛି, ମୁଁ ସତ କହୁଛି। ମୁଁ ଜାଣି ଶୁଣି ମାରିଦେଇନି।
ନାଇଁ, ତୁ ଜାଣିଶୁଣି ମାଉସୀକୁ ମାରିଦେଲୁ।
ସିନା ମତେ ଜନ୍ମ କରି ରାସ୍ତା କଡ଼ରେ ଫିଙ୍ଗି ଦେଇଥିଲା, ହେଲେ ଏଇ ମା, ତୋ ମା ତ ତୋତେ କେତେ ଭଲ ପାଉଥିଲା। ଶେଷରେ ପୁଅ ହେଇ ନିଜ ମାଟାକୁ ମାରିଦେଲୁ, ମାରିଦେଲୁ ତୁ। ଏଇ କଣଟା ଖାଇଯାଉଥିଲା ସିଏ? ତୋର ଏତେ ଧନ ସମ୍ପତ୍ତି ନିଜ ପାଖରେ ଏତେ ବଡ଼ ହେଇଗଲା ଯେ ନାଇଁ, ତୁ ଗୋଟେ ମାତୃହରା ମଣିଷ। ନାଇଁ।
ଏ କାହ୍ନୁଆ, ମୋର ଭୁଲ ହେଇଗଲା ରେ କାହ୍ନୁଆ।